ରାଜ୍ୟର ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଅଛି OUAT, ଯାହାର ଭିସି ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ରାଉଳ, ଏବଂ ଆଜି ହେଉଛି OUAT କୁଳପତିଙ୍କର ଶେଷ କାର୍ଯ୍ୟ ଦିବସ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି OUAT କୁଳପତିଙ୍କର ଆଜି ଶେଷ କାର୍ଯ୍ୟ ଦିବସ ହେଇଥିଲେ ସୁଦ୍ଧା ସରକାର ଏ ପର୍ଯ୍ୟନ୍ତ ପରବର୍ତ୍ତୀ ଭିସି କି କାଲିଠୁ କିଏ ଦାୟିତ୍ୱ ରହିବେ, ସରକାର ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହା ସବୁଠୁ ବଡ଼ ବିଡ଼ମ୍ବନା। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ କି କୁଳପତି ଯିଏ ଅଛନ୍ତି ପ୍ରଭାତ ରାଉଳ, ତାଙ୍କ ନାମରେ ଆଗରୁ ବାରମ୍ବାର ମାଳ ମାଳ ଅଭିଯୋଗ ହେଇ ଆସୁଥିଲା। ତାଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଅଛି। NRI କୋଟାରେ ଆଡ଼ମିସନରେ ଦୁର୍ନୀତି ହେଇଥିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। RTIରେ ତଥ୍ୟ ନ ଦେବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ୱାଇଫାଇ, ଯେଉଁ କ୍ୟାମ୍ପସର ୱାଇଫାଇ ବ୍ୟବସ୍ଥା BSNLକୁ ନ ଦେଇ TCIL ବୋଲି ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେବାର ତାଙ୍କ ନାମରେ ଅଭିଯୋଗ ଅଛି। ଏବଂ BSNL ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲା, ଗୋଟେ ସରକାରୀ ସଂସ୍ଥା BSNL ଯେଉଁ ଅଭିଯୋଗ ଆଣିଥିଲା, ତାର ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ହୋଇନାହିଁ। ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ OUATର ଯେଉଁ ଷ୍ଟାଚ୍ୟୁଟି ଅଛି, ସେ ନିୟମର ଉଲ୍ଲଂଘନ ହେଇଥିବା ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। କେବଳ ସେତିକି ନୁହେଁ, ଜାଲ ନେଟ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଶିକ୍ଷକଙ୍କ ଉପରେ ଯାଞ୍ଚ କମିଟି ବସାଇବା ବଦଳରେ ସେମାନଙ୍କୁ ପଦୋନ୍ନତି ଦେଇଥିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ଏବଂ 17 ଜଣ KVK ହେଡ଼ଙ୍କ ନିଯୁକ୍ତି ଠିକ୍ ନଥିବା ICAR ଦର୍ଶାଇବା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଭିସି ମହୋଦୟ ନୀରବ ରହିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ଏ ଅଭିଯୋଗ କେବଳ ଗପ ନୁହେଁ, ଏହା ସତ। ପୂର୍ବରୁ ବାରମ୍ବାର ବିଭିନ୍ନ ସଚେତନ ନାଗରିକମାନେ, ପୂର୍ବତନ ଛାତ୍ରମାନେ ଏବଂ ବିଭିନ୍ନ ଲୋକ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରି ଅଭିଯୋଗ କରି ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ଅଭିଯୋଗ ନେଇ ଯେଉଁ ସରକାର ବର୍ତ୍ତମାନ ଯେଉଁ ଦଳର ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ଛାତ୍ର ସଂଗଠନ ABVP ମଧ୍ୟ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଚାଲିଛି। କିନ୍ତୁ ଆମର ପ୍ରଶ୍ନ, ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଏକ କମିଟି ବସାଇବା ପରିବର୍ତ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ନୂଆ ଭିସି ଚୟନ ନେଇ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି? ଆମେ ସନ୍ଦେହ କରୁଛୁ କି ଯାହାଙ୍କ ନାମରେ ମାଳ ମାଳ ଅଭିଯୋଗ, ଯାହାଙ୍କ ପାଇଁ ସେ ପଦ ଗାରିମା କ୍ଷୁଣ୍ଣ ହେଉଛି, ତାଙ୍କୁ ପୁନର୍ବାର ଥଇଥାନ କରିବା ଉଦ୍ଦେଶ୍ୟରେ ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ସରକାର ଯୋଜନା କରୁନାହାନ୍ତି ତ? ଏବଂ ଏସବୁ ଜିନିଷ ଜାଣି ସାରିବା ପରେ ମଧ୍ୟ ମହାମହିମଙ୍କ ରାଜ୍ୟପାଳଙ୍କର ଅଫିସ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? OUAT ଭିସିଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଥାଇ ମଧ୍ୟ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ୟା ତଦନ୍ତ ହେବା ପରିବର୍ତ୍ତେ ତାଙ୍କ ପ୍ରତି ସହାନୁଭୂତି ବା ପୁରସ୍କାର ଦେବା ପାଇଁ ସରକାର ଯୋଜନା କରୁଛନ୍ତି? ଆଜି ଶେଷ ଦିବସ ହେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ OUAT VC କିଏ ହେବେ, କେଉଁଭଳି ଭାବରେ ଚୟନ କରାଯିବ, ତାର ବିଜ୍ଞପ୍ତି ସରକାର ଏ ପର୍ଯ୍ୟନ୍ତ ବାହାର କରିନାହାନ୍ତି। ଏହା ସିଧାସଳଖ ଦର୍ଶାଉଛି ସରକାର କେଉଁ ଭଳି ଭାବରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଯେଉଁ କଥା କହିକି ସରକାରକୁ ଆସିଥିଲେ କି ଆମେ ପୁନଃଥଇଥାନ ବନ୍ଦ କରିବୁ, ଆମେ ପୁନଃନିଯୁକ୍ତି ବନ୍ଦ କରିବୁ, ଅବସର ପରେ ଥଇଥାନ କରିବା ବନ୍ଦ କରିବୁ ଏବଂ ଯେଉଁମାନେ ପୂର୍ବରୁ ଦୁର୍ନୀତିଗ୍ରସ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ କ୍ଷେତ୍ରରେ ସରକାରଙ୍କର ଦୋମୁହାଁ ନୀତି ଆଜି ପଦାରେ ପଡ଼ିଛି। ଇଏ।